ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। କାଲି ତ ଆପଣ ଦେଖିଥିବେ, କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିବେ, କାଲି ଯାଇଥିଲୁ ଗୋଟେ ଇନାଗୁରେସନ୍ ଯାଇଥିଲୁ। ମୀରା ମାଙ୍କର ଗୋଟେ ୟୁନିସେକ୍ସ ପାର୍ଲର ହେଲା, ଯେଉଁଟା ଇନାଗୁରେସନ୍ ପାଇଁ ଆମକୁ ଇନଭାଇଟ୍ କରିଥିଲେ। ଆଉ ଆଜି ଡେରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆଜି ମୋର ୟୁଟ୍ୟୁବ୍ ଭିଉଅର୍ସମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆଜି ଗୋଟେ ଭଲ ଜିନିଷଟେ ଆଣିବା ପାଇଁ ଯିବୁ। ଦିନ ଯାକର କାମ ତ ଦେଖେଇ ପାରିବିନି, କାରଣ ଏବେ ଅଫିସ୍ ଯିବି ଆଉ ଅଫିସରେ ତ ଯାଇକି ବ୍ଲଗ୍ କରିପାରିବିନି। ତ ସେଥିପାଇଁ ସନ୍ଧ୍ୟାବେଳେ ଆସିଲେ ଏକାଥରକେ। ମୁଁ ଏବେ ତ ସକାଳ ହେଲା, ଏବେ ଜଷ୍ଟ ଉଠିଲି। ଆଉ ସନ୍ଧ୍ୟାବେଳେ ଯେତେବେଳେ ବାହାରିବି, ସେତେବେଳେ ଆପଣଙ୍କୁ ଦେଖେଇବି କେଉଁ ଜିନିଷ ପାଇଁ ଯାଉଛୁ। ଆଉ ସନ୍ଧ୍ୟାବେଳେ ବି ଜଣଙ୍କୁ ମିଟ୍ କରିବାର ଅଛି, ତାଙ୍କୁ ବି ମିଟ୍ କରିବା ପାଇଁ ଯିବୁ ଆଉ ସେଟା ବି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ମୋ ସହିତ।
ମତେ ଏବେ ନେଇକି ଚାଲିଲେ ଘରଠୁ ବୁଲିବାକୁ। ଆଜି ପୁଣି କୁଆଡ଼େ ପ୍ଲାନ୍ ହେଇଛି?
ଆଜି ଗୋଟେ ଜିନିଷଟା ଆଣିବାର ଅଛି।
କୋଉ ଜିନିଷ? କୋଉ ଜିନିଷ ଆଣିବାର ଅଛି ମାସେ?
କେହି ଜାଣିନ, ତୁ ବି ଏପର୍ଯ୍ୟନ୍ତ ଜାଣିନୁ। ସେଠି ଗଲା ପରେ ଦେଖିବୁ।
କଣ ସରପ୍ରାଇଜ ଫରପ୍ରାଇଜ ଦେବାର ଅଛି?
ସରପ୍ରାଇଜ ତତେ ନାହିଁ, ଆମରି କାମ ପାଇଁ ଜିନିଷଟା ଆସିବ।
ଓ, ଆମ କାମ ପାଇଁ ଆସୁଛି। ମୁଁ ହେଲେ ତମେ ଦବ ବୋଧେ କଣଟେ।
କାମ ପାଇଁ ଜିନିଷଟା ଆସିବ। ହଁ, କାମ ପାଇଁ ଜିନିଷଟା ଆସିବ।
ହଉ, ଚାଲ ଦେଖିବା କଣ ସେଇଟା। ଚାଲ ଯିବା। 5 ଏଇଟା ଟାଇମ୍ କେତେଟା ହେଇଗଲା?
6:40।
6:40।
7ଟା ବାଜିଲେ ହିଁ ଖରା ଅଛି, ମାନେ ଦିନ।
ଖରା ଅଛି ନା? କାଟୁଛି ତ ଆଉ ଖରା କାଟୁଛି।
ଚାଇଁ ଚାଇଁ ମାରୁଛି।
ହଁ ବା, ଜଳି ଯାଉଛି ମୁହଁ। ଟାଉଟୁରିଆ ଗପର ତ ଅଛି ଟିକେ ଗୁଣ ଟିକେ, ଆଉ ଗୁଣ ଟିକେ ଅଛି, ଟାଉଟୁରିଆ ଗୁଣ। ସେଟା ନ ରହିଲେ ହବନି, ଦୁନିଆ ଚଳିବନି ନା।
ସେଇଟା ହବା ଦରକାର ନା।
ଦୁନିଆ ଚଳିବନି ନା। ବାহ, ମିରର ତ ଆମ ସେ ସ୍ୱାମୀ ସ୍ତ୍ରୀଙ୍କ ମୁହଁ ଦେଖାଯାଉଛି, ଆଉ ଟେନସନ୍ କଣ?
ହଁ।
ଆଉ ହଁ, ସ୍ୱାମୀ ସ୍ତ୍ରୀ କ୍ୱାଲିଟି ବାଲା ବା।
ତାହେଲେ କଳା ଦେଖାଯାଉଛି ନା ଗୋରା? ଦେଖିଲୁ, ଦେଖିଲୁ।
ତମେ ଟିକେ କଳା ଦେଖାଯାଉଛ, ମୁଁ ଟିକେ ଗୋରା ଦେଖାଯାଉଛି।
ପୋଛିଦେଲି, ପୋଛିଦେଲୁ ଟିକେ ମିରରଟା ପୋଛିଦେଲୁ।
ଗାଲୁ କହୁନ, ସେଟା କଣଟା?
ଚାଲେ ଚାଲେ, ଦେଖିବୁ।
ମନ ଛନ ଛନ ହେଲାଣି ଶୁଣିବା ପାଇଁ।
ଚାଲେ, ଗୋଟେ ଜିନିଷଟା ଆସିବ, ବହୁତ ଦିନର ଇଚ୍ଛା ବି ଥିଲା ସେଟା ଆସିବା ପାଇଁ।
ହଉ, ଚାଲ ଯିବା, ଦେଖିବା ସେଟା କଣଟେ। ମୁଁ ସେଟା ଚାହୁଁଥିଲି ନା ଚାହୁଁନଥିଲି ନା ମୁଁ ତମକୁ କେବେ କହିଛି ନା କହିନି ମହାଶୟ? ମୁଁ କେବେ ତମକୁ କହିଛି?
ତୁ ତୁ କେବେ କହିନୁ, କିନ୍ତୁ ମୋର
ନାଇଁ, ମୁଁ କହିନି। ତାହେଲେ ତମ ଇଚ୍ଛାଟା ତାହେଲେ ସେଇଟା। ହଁ।
ମୋ
ହଁ, ହସ ତ ଜଣା ପଡୁଛି ଆଉ ଅଣ୍ଟେ ଓ ବହୁତ ଖୁସି ଜଣା ପଡୁଛ ନା? ହଁ, ଓ, ଦାନ୍ତ ଦାନ୍ତ ଘଷୁଛ କି ନାଇଁ? ତମ ଉପରେ କଣ ଅଛି, ମଣିଷ ଦାନ୍ତ ଘଷୁଛନ୍ତି ବେଳେ ବେଳେ। ଟିକେ ତ ଧୀରେ ଚଲାଅ, ଏତେ କାଉଳିଆ। ମାନେ ଗୋଟେ ଜିନିଷ ଆଣିବ ବୋଲି ମଣିଷ ଫୋପାଡ଼ି ଫୋପାଡ଼ି ଯିବ ହରିବ ଜଣା ପଡ଼ିଲେ। ରାସ୍ତା ଏବେଠୁ ଜାମ୍ ବି ହେଇଗଲାଣି। ମହାଶୟଙ୍କୁ ଭୋକ ଲାଗିଲେ ପଳେଇ ଆସିଲେ ସ୍ୟାଣ୍ଡୱିଚ ଖାଇବା ପାଇଁ।
କ'ଣ, ପନିର ଚିଜ୍ ନା ଫୁଲ୍ ଚିଜ୍?
ଯାହାଟା ଆଣିବ ତାଟା ଖାଇବି। ଯୋଉ ଜିନିଷଟା ମୁଁ ନ ଖାଏ, ଏଇଥିରେ ପଡ଼ିଲେ ମୁଁ ସବୁ
ଏଥିରେ ପଇଲେ ଖାଉ ଗାଜର ଏଇଠି।
ତାତିଛି ଏ, ଗରମ ଗରମ ଯଦି ଖାଇବୁ ନା।
ଏଇଟା ପୁରା ଥଣ୍ଡା ଲାଗୁଛି ଆଉ ଏଇପଟେ ପୁରା ତତଲା ଲାଗୁଛି।
ରିଭ୍ୟୁ ଦିଅନ୍ତୁ, କେମିତି କ'ଣ ହେଇଛି?
ମୁଁ ଯେତେବେଳେ ଖାଇ ତମେ ଭିଡ଼ିଓଟା ବନାଅ, ମୁଁ ଜାଣେ ବା।
ଆରେ ଲୋକ କହନ୍ତି ନା ଖାଉନୁ ବୋଲି କିଛି। ଭଲ ଲାଗୁଛି? ମୋର ବି ବାହାରିଗଲା। କେମିତି ଲାଗୁଛି? ଭଲ ଲାଗୁଛି?
ମସଲାଟା ମସ୍ତ ହେଇଛି।
ହଉ ଚାଲନ୍ତୁ, ମୁଁ ଖାଇସାରେ ରିଭ୍ୟୁଟା ଆପଣଙ୍କୁ କହୁଛି।
ମୋର ଖାଇ, ସରି, ତାଙ୍କର ଖାଇ, ମୋର ଖାଇ, ପେଟ ନା କ'ଣ ଗାଡ଼ିଆ? ହୁଁ? ଓ ବ୍ୟକ୍ତି ଶୁଭା ଯାଉନି ବୋଧେ। ଖାଇଲା ବେଳେ ପାଟି ବି ଖୋଲିବେନି ଦେଖୁନ ପ୍ରଭୁ। ଆରେ ସେଇଟା ବି କ'ଣ ମାନେ ପ୍ଲେଟଟାକୁ ବୋଧେ ଖାଇଦେବ ଜଣା ପଡ଼ିଲା। ଏ ମା, ଟିକେ ଧୀରେ ଖାଅ। ଏଇ ଶୁଭୁନି ନା କ'ଣ? ଖାଇଲା ବେଳେ ବି ଅନଉନାହାନ୍ତି ରେ। ଏ ଭଗବାନ, କେତେବେଳେ ସେ ଲୋକଟାକୁ ବି ଖାଇଦେ ଜଣା ପଡ଼ିଲା। ଖାଇଲା ବେଳେ କଣ କଥା ହୁଅନ୍ତିନି ଆଉ?
ମୋ ବୋଉ ମନା କରୁଛି।
ବୋଉ ମନା କରୁଛି।
ବୋଉ କହୁଛି ଖାଇଲା ବେଳେ କଥା ହବୁନି।
ଏବେ ଜଷ୍ଟ ଏଇକା ଖାଇକି ଆସିଲ?
ସାଣ୍ଡୱିଚ୍ ଖାଇଲା ପରେ ସେଉ ଖାଇବାର ମଜା ଅଲଗା।
ଏ ଭଗବାନ!
ଏଟା ଫ୍ରି ରଖିବୁ।
ଫ୍ରିରେ ଆମେ ଖାଇକି ବାହାରିଲୁ। ଚାଲନ୍ତୁ ଯିବା। କୋଉଠିକି ସେ ନେଇକି ଯାଉଛନ୍ତି ମୁଁ ବି ଏତେବେଳେ ଯେ ଜାଣିନି। ସେ ଗୋଟେ ଦେଖିବା ପାଇଁ ବହୁତ ଇଚ୍ଛା। ବାପୁଜୀ ନଗର ପଟେ ଭିତରେ କାହିଁ ଆସିଲ ଏଇ ଜାମ୍ରେ? ହଁ,
ଗୋଟେ ଜିନିଷ କିଣିବାର।
କଣ?
ଗୋଟେ ଜିନିଷ କିଣିବାର ଅଛି।
ଜିନିଷ କିଣିବାର ଅଛି ମାନେ ବାପୁଜୀ ନଗର ଭିତରେ କିଣିବାର ଅଛି କି? ତମେ ଏତେ ଆ ଭିତରେ ଯନ୍ତ୍ରପାତି ରଖୁଛନ୍ତି, ମୁଁ କେମିତି ଜାଣିବି? ଦେଖ ତ କେତେ ଜାମ୍ ହେଇଛି, ଜାମ୍। ଓ ମା, ମତେ ନା ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ ଦେଖିଲେ ମାନେ ଟିକେ ମନଟା ସିଆଡ଼ିକି ପଳେଇ। ଦେଖିଲ, ଓଃ, ସତ ଲୋ ବାପା। ଫ୍ୟାନ୍ ନବ ବୋଧେ? ଫ୍ୟାନ୍ ନବ କି?
ହୁଁ, ଫ୍ୟାନ୍ ନା, ସିଲେଇ ମେସିନ୍।
ଆଁ?
ସିଲେଇ ମେସିନ୍।
ସିଲେଇ ମେସିନ୍? ଓହୋ, ସିଲେଇ କଣ ତମେ କରିବ ବୋଧେ? ଏମିତି ତମେ କୋଉଠୁ ନବ ଯେ ଏତେ ବାଟ ବୁଲେଇ ବୁଲେଇ ଆଣୁଛ?
ଆରେ ବାଟଟା ମୁଁ ଭୁଲିଗଲି, ଏ ଗଳିରେ ଏ ଲେନ୍ରେ ପୁରେଇଥାନ୍ତି।
ତମେ ଏତେ ଖୁସିରେ ଭୁଲିଗଲ ତାହେଲେ, ମାନେ ଭାବ କେତେ ଖୁସି ତାହେଲେ ତମେ ଅଛ।
ଦୋଳିଟା ଭଲ ଲାଗୁଛି?
ହଁ, ଆମ ଘରେ କଣ ଲାଗିନି କି ଦୋଳି? ଆମ ଘରଟା ଏମିତି କଣ ବୋଲି ଭାବିଲ କି?
ହେଁ।
ବାପୁଜୀ ନଗର। ମା ମା ମା। ଓହୋ, ଏଇଟା ବା ଆମେ ଆସିଥିଲେ ଯୋଉ ନବାକୁ ସ୍ପିକର। ଏବେ ଆସି ଆମେ ପହଞ୍ଚିଗଲୁ। କଣ ନେବେ ସେଟା ତ ମୁଁ ଜାଣିନି, କିନ୍ତୁ ଭିତରକୁ ଗଲା ପରେ ଜଣା ପଡ଼ିବ। ଓହୋ, ଏଇଥିପାଇଁ ଆସିଥିଲା। ମାନେ ଏଇଟା ଦେଖିକି ଯାଇଥିଲ ବୋଧେ ଏବେ 2 ଦିନ ତଳେ।
ଦେଖିକି ଯାଇଥିଲି, ପଇସା ନଥିଲା ତ ଧାର ଉଧାର କରିକି ସବୁ ନେଇକି ଆଇଲି, ନେଇକି ଯିବି ଆଉ।
ଧାରେ କରିକି ଆଇଛ?
ଧାର କରିକି।
ସୁଝିବ କିଏ? ତମେ ସୁଝିବ ତ?
ନାଇଁ, ଧାର ନା।
ଧାରେ ଆଣିଛ।
ସେମିତି ଦେଇ ଦଉଛନ୍ତି ଲୋକଙ୍କୁ।
ଲୋକ ସେମିତି ଦଉଛନ୍ତି।
ଭାଇ, ଏକ୍ସପୋ ନାହିଁ କ'ଣ? ମାନେ ଆସୁନି ନା କ'ଣ?
ହଁ, ଧୀରେ ଧୀରେ। କେଳିଟେ ଦେଖିପାରୁଛ ନା? କି ଖୁସି!
ଖୁସି ପୁରା କୁଣ୍ଡ ମୁଟେ। ନା ନା, ଖୁସି ପୁରା କୁଣ୍ଡ ମୁଟେ।
ଆପ୍ ଡାଉନଲୋଡ୍ କର। ଆପ୍ ଡାଉନଲୋଡ୍ କରିବି।
ତ ଫାଇନାଲି, ବାବାରେ, କ'ଣ ବ୍ୟାଙ୍କରୁ ଏବେ ଚୋରି କରି ନେଇଯାଇଥିଲ କି? ଆଉ ଅବଶିଷ୍ଟ ଫୋନ୍ ପେ।
ଆଉ ଦୁଇ ତିନିଟା, ତିନିଟା ଚାରିଟା ଆକାଉଣ୍ଟ ଅଛି।
ହୁଁ?
ସବୁ ଆକାଉଣ୍ଟରେ ଅଛି ନା। ଗୋଟେ 14 କରିଛି, ଆଉ ଗୋଟେ କରିଛି ନା, ସେଇଟା ଦେଖା ନା, ସେମିତି କ'ଣ ଦେଖେଇ
ହେବନି ମାନେ କିଛି ଅଲଗା।
ଅନଲାଇନ୍ ମୁଁ ପଠେଇବି, ଫୋନ୍ପେରେ ପଠେଇବି, ତୁ ଦେଖେଇବୁ ପୁରା।
କ'ଣ ପାଇଁ? ଆମେ ବି ତ ସେତିକି ରୋଜଗାର କରୁଛୁ, ଫୋନ୍ ପେ ପଠଉଛେ ନା, ତ ନା ଆମେ କ'ଣ ଇଏ କରି ଦଉଛେ କି?
No, no, no.
ଓ, ଫୋନ୍ ପେ ଦେଖେଇବନି?
ଆରେ, ଏଇଠି ହ୍ୟାକ୍ କରିଦେବେ, ଦେଖେଇଦେବି, ଏଇଠି ହ୍ୟାକ୍ କରିଦେବେ ଲୋକ।
ସତରେ?
ଆଉ।
ଏ ମତେ ବକରା ବନଉଛ।
8, ଆଉ ଗୋଟେ 8,000 ଗଲା।
ମାନେ ଭାବ ଭାବ, ମୋ ସ୍ୱାମୀ ପାଖରେ କେତେ ପଇସା ଅଛି। ତମେ ଏମିତି କେତେଟା ଜିନିଷ ନଉଛ ଯେ ମୁଁ ଗୋଟାଏ ଦେଖେଇଛି।
14, 8, 5।
ଓହୋ, ବୁଝିଲି ବୁଝିଲି, ତିନିଟା ଚାରିଟା ନା, ସେଥିପାଇଁ ବୋଧେ ଗୋଟେ ଗୋଟେ ଯାଉଛି ବୋଧେ।
ତିନିଟା ଚାରିଟା ଆକାଉଣ୍ଟ ଅଛି ତମର।
ତିନି ଚାରିଟା ଆକାଉଣ୍ଟ ନେଇ।
ହୁଁ, ସର୍ଭର ବି ଟିକେ ଡାଉନ୍ ଅଛି ନା। ଆଉ ଗୋଟେ ହେଇଗଲା 5। କେତେ ହେଉଛି ଟିକେ ଇଏ କରିଦିଅନ୍ତୁ, ଆଉ କେତେ ହେଉଛି ମୁଁ
ଅଛି ଟିକେ କ୍ୟୁଟ୍ ବାଲାଟା। ଦେଖ ଦେଖ, ସେଇଠି ଦେଖ ବାପା, ଦେଖ ନା କେତେ ବଡ଼ଟେ। ବାପା, ଦେଖ ନା କେତେ ବଡ଼ଟେ।
ଏଇଟା ହେଇଯିବ।
ଦେଖି ଦେଖି ଦେଖି, ଦାନ୍ତ ଦେଖି ଦେଖ। ପୁରା ଖୁସି। ଓ ଓ, ଏଇ ଖୁସିଟା ଆଉ ଏଇ ଖୁସି ତ, ଏଇ ମୁହଁ ତ
ସେଇ ମୁହଁ ତ।
ବରା ଇଟିଲି ଗୋଲ ଗୋଲ। ସେ ପିଲାର ଏତେ ଖୁସି ଥିଲା ଏଇଟା ଆଣିବା ପାଇଁ, ବହୁତ ଖୁସି ହେଇଗଲେ ନାଇଁ? ହଁ, ଆଉ ମତେ ବାସିରେ ଟିକେ ପଛକୁ ଅନାନ୍ତ ହେଲେ। ହଁ।
ଆଉ କ'ଣ?
କଣ ଆଉ କଣ? ମାନେ ଖୁସି ନା ପୁରା। ହଁ।
ଖାଲି ହବ ଇଲୁମିନାଟି।
କଣ ହବ?
ଖାଲି ହବ ଇଲୁମିନାଟି।
ଚାଲ, ଆମକୁ ଆଉ ଦି ଜଣ ଛୋଟ ଛୁଆ ୱେଟ୍ କରିଛନ୍ତି। ସେଠି ଟିକେ ଦର୍ଶନ କରିଦେଇକି ଆସି ଯିବା, ଆମର ବହୁତ କାମ ବି ଅଛି। ସେଟା ବି ପ୍ୟାକ୍ ହେଇଗଲା, ଏବେ ଯିବା। ମନ୍ଦିର ଏଇଠି ଦେଖାଯାଉଛି, ଦେଖନ୍ତୁ ଦେଖନ୍ତୁ। ଆଜି ସୋମବାର ବା। ଯେତେବେଳେ ତ ଆସିବେ ଓଲ୍ଡ ଟାଉନ୍ ମାନେ ଜାମ୍ ତ ସେଟା ରହିବ ଯେମିତି ହେଲେ।
ପୁରୀ ଗୋଟେ, ଓଲ୍ଡ ଟାଉନ୍ ଗୋଟେ, ପୁରା ସମାନ ଗଳି।
ପୁରା ଜାମ୍ ନା?
ପୁରା ସମାନ ଗଳି।
ସଦାବେଳେ ଜାମ୍। ଏଟା ରଥଟା ବୋଧେ।
ହୁଁ ହୁଁ
ଏଟା ତିଆରି ହଉଛି ବାପା, ଏଟା ତିଆରି ହଉଛି ନା? ଗଳିରେ ପୁରୀ ଗଳି ଭଳିଆ ଲାଗେ।
ହଁ, ସତରେ।
ବାବା, ସିରିୟସଲି, ମତେ ଏଇଟା ପୁରୀ ଗଳି ଭଳିଆ ଲାଗୁଛି। ପୁରୀରେ ଏମିତି ଗଳି ନଥାଏ, ଏମିତି ଘର ସାଇଡ୍ ସାଇଡ୍।
ପୁରୀ ଓଲ୍ଟା ପୁରୀ ଓଲ୍ଡ ଟାଉନ୍ ବା ଦିଟା ବା ଗଳି ଗଳି କନ୍ଦି ରୋଡ଼ ଠାକୁରଙ୍କ।
ମାନେ ଯେମିତି ପୁରୀରେ ଗଳି, ମୁଁ ଥରେ ହେଇଥିଲି ମାନେ ଯଦି ଯା ଘରକୁ, ମାନେ ତା ବଡ଼ ବାପା ଦେଇ ଘରକୁ, ତାଙ୍କର ଏମିତି ବର୍ଷା ହଉଛି। ଆଠୁ ତ ଛୋଟ ଗଳି, ଏଇଟା ବହୁତ ଚଉଡ଼ା ଅଛି। ଆମେ ଏବେ ଛକ ଉପରେ ପହଞ୍ଚିଗଲୁ। ସେ ବ୍ୟକ୍ତି ତାକୁ ଆମେ ତ ଏଇ ଛକ ଉପରେ ପହଞ୍ଚି କୋଉଠି?
ଏଇଠି ହେଇଯିବ। ଏଇଠି।
କାଇଁ?
ଏଇଠି ଦେଖୁନୁ।
ହଁ, ସେଇଠି ଠିଆ ହେଇଛି ତ। ଆଉ ଆପଣମାନେ ତ ଆକୁ ଦେଖିଥିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତାଙ୍କ ଘରେ ଏତେ ଦିନ ଅପେକ୍ଷାରେ।
କୁଆଡ଼େ ଗଲେ ସେ? ଆଇଲା?
ହଁ, ଆସୁଛନ୍ତି ଚାଲି ଚାଲି। ଦୌଡ଼ିକି ପଳେଇଥିଲ ନା?
ହୁଁ, ନେଲେ କ'ଣ ହବ? ସେ ରଖେଇଦେବ ତ।
ନାଇଁ।
ଇଏ।
ସେ ସେଇ ପୋଜିସନରେ ରହିଯାଇଥିଲି ତ ସେଥିପାଇଁ।
ବ୍ଲଗ୍ କରୁଛି।
ବର୍ଷେ କେତେ ମାସ ବାହାଘର ହେଇଛି ମାତ୍ର, ଏତେ ବି ଏଜ୍ ନୁହଁ।
ସୈତାନୀ।
ଶୈତାନୀ ମନ ଦୁଃଖ କରିଦେଲା ଯେହେତୁ ଆମେ ଏତେ ଶୀଘ୍ର ଆସିକି ଏତେ ଶୀଘ୍ର ଯାଉଛୁ ଭାରି।
ଚାଲ।
ଆମେ ଆଉ କେବେ ଗୋଟେ ଆସେ ମଜା କରିବା।
କୋଉଠି ହେଲା?
କାହାର ଫଟୋ?
ଏଇ ଆମର ସୁନ୍ଦର।
ଚାଲ ଆଣ୍ଟି, ଆସୁଛୁ। ହଁ, ଆ।
ଆସ୍ତେ ଆସ୍ତେ, ବେଙ୍ଗ ଭଳିଆ ଡେଉଁଛ କାହିଁକି?
ହଁ, ସିଓର। ଆଗ ଆରେ ହେ। ହୁଁ, ଚାଲ ଆରେ।
ଇଆଡ଼େ ଆସିଲ ପଳା, ଆଉ ଜଣେ ଦେଖା ନାହିଁ। ମୁଁ ଭାବିଲି ତମେ ଏଇଟା ଭାବିଦେଲ ଯେ ତମ କାର୍ଟା ବୋଲି। ପଛୁଆ ଚାଲ ତ। କ'ଣ ତମକୁ ଲାଗୁଥିଲା?
ମାର୍କେଟ ଯିବା।
ହଁ, ମାର୍କେଟ ଯିବା ଟିକେ।
କାଲି ଯିବା।
ନାଇଁ।
ପଇସା ସରିଗଲା।
ପଇସା ମୋ ପାଖରେ ଅଛି। ମୋ ପାଖରେ ଯେତେ ତ ମୁଁ କହିବି କାହିଁ ତମକୁ?
ନାଇଁ, ସତରେ ଅଛି।
ଭାବୁଛ ନା କ'ଣ? ସ୍ୱାମୀ ପଇସା ବାଲା ମାନେ ମୁଁ ବି ତ ପଇସା ବାଲା ନା।
ସତରେ ଅଛି ଯଦି ଚାଲ।
ଯେତେବେଳେ ତମେ ମାର୍କେଟ ବିଲ୍ଡିଂ ଆସ କି ନାହିଁ, ପୁରା ଜାମ୍ ନା ବାବା? ସକାଳେ ଆସ, ଦ୍ୱିପହରେ ଆସ, ଏମିତି ସନ୍ଧ୍ୟାବେଳେ ଆସ।
ଆଉ ଆସିବ ନା ନାଇଁ ଆସିବନି? ନାଇଁ, ଆଉ ଆସିବ ନା ଆସିବନି?
କାହିଁକି ସବୁବେଳେ?
ଇଏ ଆଙ୍କୁ ତ ଦେଖିଥିବେ, ଇଏ ଭାଉଜ କୁହନ୍ତି ଖାଲି ୟାଙ୍କୁ। ମତେ ଦିଅ, ତଡ଼କା ଦେଇଦିଅ ହେଲା, ଆଉ ଇଏ ଦେବ, ଚଣା ଦେଇଦେବ। ତଡ଼କା ହେବେ, ହଁ, ତଡ଼କା ହେବେ, ଚଣା ହେବେ। ନାଇଁ, ଗୋଟେ କାମ କର, ରୁହ ରୁହ, ଚଣା ଦେଇଦିଅ, ଚଣା ଦେଇଦିଅ, ଚିଲି କୋବି ଦେଇଦିଅ, ଚିଲି କୋବି ଦେଇଦିଅ। କଡ଼ା ନାନ୍ ଅଛି, ଭଲ ଦଉନାହାନ୍ତି ତ, ସେଇଥିପାଇଁ ଭିଡ଼ିଓ କରୁଛି। କୋଉଠି?
ଇଏ ସବୁବେଳେ ହେଇଛି, ସେ ତାର ନରମ ନାହିଁ କେତେବେଳେ ଖାଲି ହାଟ ନାହିଁ। ଶୁଣ, ଚଣା ଟିକେ ମାର, ପୋଟଳ ଟିକେ ମାର, ମିଶେଇକି ହାଫ୍ କରିବି ସବୁ। କଣ କହିଲେ ଆଜ୍ଞା? ସ୍ପେଶାଲ ମିକ୍ସ ଗୋଟେ।
ଫାଇନାଲି ଏବେ କିଣାକିଣି ସରିଲା। କିଣାକିଣି ସରିକି ଏବେ ଲଭଲିକି ତାଙ୍କ ଘରେ ଛାଡ଼ିଲି। ଛାଡ଼ିକି ମୁଁ ଏବେ ଆସିଲି ଘରକୁ। ଆଉ ଖାଇସାରିକି ଆପଣଙ୍କୁ ଟିକେ ଦେଖେଇବି ଆକ୍ଚୁଆଲି ଜିନିଷ ବକ୍ସ ଭିତରେ କ'ଣ କ'ଣ ଅଛି ସେଇଟା, ଯେଉଁଟାକି ମୁଁ ସେଠି ଆପଣଙ୍କୁ ଠିକ୍ସେ ଦେଖେଇ ପାରିଲିନି। ଏଇଟା ହେଉଛି ଆସିଗଲା ଇନଷ୍ଟା 360, ଯେଉଁଥିରେ କି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ବନେଇବି, ଯେଉଁଥିପାଇଁ କି ଏଇଟା ଆସିଲା। ତ ଏଇଟା ଏବେ ଓପନ୍ କରୁଛି। ଓପନ୍ ତ କରିଦେଇଥିଲି ସେଠି। ଏବେ ଆପଣଙ୍କୁ ଦେଖାଉଛି ଫାଷ୍ଟ ଯେଉଁଟାକି 360 କ୍ୟାମେରା, ଯେଉଁଟାକି କଭର୍ ସହିତ ସବୁ ଜିନିଷ ଆସୁଛି। ୟା ପରେ ଆପଣଙ୍କ ପାଇଁ ବକ୍ସ ଗୋଟେ ବି ଦେଉଛି, ଗୋଟେ ବକ୍ସ ବି ଦେଉଛି। ସେ ବକ୍ସରେ କ'ଣ କ'ଣ ରହୁଛି ବି ଦେଖେଇଦେବି ଆପଣଙ୍କୁ। ବକ୍ସରେ ବୋଧେ ଗୋଟେ ଚାର୍ଜର ଆସୁଛି ଏଇଟା ବୋଧେ। ହଁ, Type C, USB to C, USB to ସିର ଚାର୍ଜର ଗୋଟେ ରହୁଛି, ଯେଉଁଥିରେ କି ଏଇଟା ଚାର୍ଜ କରିବା ପାଇଁ ରହୁଛି। ତାପରେ ଗୋଟେ 360ର କ୍ୟାମେରା, ଗୋଟେ କ୍ୟାମେରା ରହୁଛି, କ୍ୟାମେରାର କଭର୍, ସରି, କ୍ୟାମେରାର କଭର୍ ରହୁଛି, ଯେଉଁଟାକି ଯାହା ବେଲେ ନିଡ଼୍, କାହିଁକିନା ଆର ଲେନ୍ସର ମାନେ ଲେନ୍ସ ଉପରେ ଯେଉଁ ଜିନିଷଟା ଥାଏ, ମୁଁ ମାନେ ଲେନ୍ସର ଯେଉଁ କାଚଟା, ସେଟା ବହୁତ ସଫ୍ଟ ଥାଏ, ଯେଉଁଟାକି ବହୁତ ଜଲ୍ଦି ସ୍କ୍ରାଚେସ୍ ଆସେ। ତ ସେଥିପାଇଁ ସେଟାକୁ ବାହାରେ ନ ଇଏ କରିକି କଭର୍ରେ ରଖିବା ପାଇଁ ଗୋଟେ କଭର୍ଟେ ବି ଦେଇଛି ଆଉ ଭଲ ସଫ୍ଟଲି କଭର୍ ବି ଅଛି। ତାକୁ ଛାଡ଼ିକି ଗୋଟେ quick start guide book ଗୋଟେ ଦେଇଛି। ୱାଟର ପ୍ରୁଫିଂ କେମିତି କ'ଣ, ୱାଟର ପ୍ରୁଫିଂ କେମିତି କରିବେ, କେମିତି କେତେ ମାନେ ପାଣିରେ କେତେ ଡେପ୍ଥ ପର୍ଯ୍ୟନ୍ତ ଆପଣ କ୍ୟାମେରାକୁ ନେଇପାରିବେ। ତାକୁ ଛାଡ଼ିକି ଲିମିଟେଡ଼ ୱାରେଣ୍ଟି ଆଉ ଗୋଟେ ସେଫ୍ଟି ଗାଇଡ଼ଲାଇନ୍ସ। ୟାପରେ ଗୋଟେ ଦେଉଛି ଇନଷ୍ଟା 360ର ଲୋଗୋ, ଯେଉଁଟାକି ଷ୍ଟିକର। ଏଇଟା ଗୋଟେ ଆସୁଛି। ଏଇଟା ବୋଧେ ସାୟଦ ଆସୁଛି, ଏଇଟା ବୋଧେ କ୍ଲିନ୍ କରିବା ପାଇଁ ଲାଗୁଛି ତ ସେଇଭଳିଆ ଲାଗୁଛି ତ ସେଇଭଳିଆ। ହଁ, କ୍ଲିନ୍ କରିବା ପାଇଁ, କ୍ଲିନ୍ କରିବା ପାଇଁ ଦେଇଛି। ଏଇଟା ତ ପଳେଇଲା ଅଲଗା। ଆ ପରେ ଗୋଟେ ଆଡ଼ିସନାଲ୍ କିଣିବା ପାଇଁ ପଡ଼ିବ, ଯେଉଁଟାକି ଆସେସୋରିଜ୍ରେ ଗୋଟେ ଷ୍ଟିକ୍, ଯେଉଁଥିରେ କି ସେଟାକୁ ୟୁଜ୍ କରିବା ପାଇଁ, କ୍ୟାମେରାକୁ ୟୁଜ୍ କରିବା ପାଇଁ ଗୋଟେ ଷ୍ଟିକ୍ଟେ ଅଛି। ଆଉ ସେ ଷ୍ଟିକ୍ଟା ହିଁ ଏଇଟା ବି କିଣିବା ପାଇଁ ପଡ଼ିବ। ଏଇଟା କିଣିବା ପାଇଁ ହେଲେ ଏଇଟା ଆର ମାନେ ଲମ୍ବା ପାଖାପାଖି 3 ଫୁଟ, 3 ଫୁଟ, 3.5 ଫୁଟ ଭଳିଆ ରହିବ। 3 ଫୁଟ ଭଳିଆ ହିଁ ରହିବ। ତ ଏତିକି ହେଇଗଲା ଆପଣଙ୍କର। ମୁଁ ଆଜି ଆପଣଙ୍କୁ ଦେଖେଇଦେଲି ଅନବକ୍ସିଂରେ କ'ଣ କ'ଣ ହେଲା ଆଉ କ'ଣ କ'ଣ ଆ ଦେହରେ ଦେଉଛି। ଏପର୍ଯ୍ୟନ୍ତ ତ ଅନ୍ ତ ଖାଲି କରିଥିଲି, ଅନ୍ କରିକି ବି ଆପଣଙ୍କୁ ଦେଖେଇ ଦେଉଛି। ଆସିଗଲା। କ୍ୟାମେରାରେ ଲେନ୍ସରେ ଲାଗିଛି ଷ୍ଟିକର, ଯେଉଁଥିପାଇଁ କି ଟିକେ ମାନେ ଖରାପ ଦେଖାଯାଉଥିବ। ତ ଆ ଦେହରେ ଗୋଟେ SD କାର୍ଡ଼ଟେ ପଡ଼େ। ସେଟା ପୁଣି ସେଟା ମୁଁ ଜାଣି ବି ନଥିଲି ଆକ୍ଚୁଆଲି ଆ ଦେହରେ SD card ପଡ଼େ ବୋଲି। ତ ପୁଣି କାଲି ଆଉଥରେ ଯିବାକୁ ପଡ଼ିବ ଗୋଟେ SD card ଆଣିବା ପାଇଁ, କାରଣ ମୁଁ SD card ଆଣିନି। ଚାର୍ଜ ବି କମ୍ ଅଛି, ଟିକେ ଚାର୍ଜ ବସେଇବି। ଚାର୍ଜ ବସେଇଲା ପରେ କାଲି ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓ ଷ୍ଟାର୍ଟ କଲା ପରେ ଆପଣଙ୍କୁ ଫାଷ୍ଟ ଦେଖେଇବି ଆର ରିଭ୍ୟୁ କେମିତି କେମିତି କ'ଣ, ମାନେ କ୍ୟାମେରାର କ୍ଲାରିଟି କେମିତି କ'ଣ ଅଛି, ସାଉଣ୍ଡ କେମିତି କ'ଣ ଅଛି, ଆଉ କ୍ୟାମେରାଟା ଭ୍ୟାଲୁ ଫର୍ ମନି ପାଇଁ, ମାନେ ଭ୍ୟାଲୁ ଫର୍ ମନି ୟା ନାହିଁ, ସେଇଟା ବି ଆପଣଙ୍କୁ ଜଣେଇବି। ଆଉ ଆଜି ତ ଗୋଟେ ଦିନରେ ପୁରା ଟାୟାର୍ଡ଼ ହେଇଗଲାଣି, ଆଜି ଆଉ ଭିଡ଼ିଓକୁ ଆଉ ବଢ଼େଇ ପାରିବିନି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଯେମିତି ହଉ କରନ୍ତୁ। ଏଇଠି ରଖୁଛି, ଟାଟା।